ସୁଭାଷ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ତରଫରୁ ଆଜି ପ୍ରତିନିଧି ଦଳ ଆସିଥିଲେ, ମୋତେ ଭେଟିଲେ। ତାଙ୍କର ଯେଉଁ ITI engineering cadre ଅଛି ବା ଡିପ୍ଲୋମା ବା ଡିଗ୍ରୀ ଇଞ୍ଜିନିୟରିଂ କ୍ୟାଡର ଅଛି ବା ଆଉ ତାଙ୍କର ଯେଉଁ ନନ୍ କ୍ୟାଡର, ଯେଉଁମାନେ ନନ୍ ଇଞ୍ଜିନିୟରିଂ କ୍ୟାଡର ଅଛନ୍ତି, ତାଙ୍କ ଭିତରେ ସମାନତା, ପେ ସମାନତା କେମିତି ଆସିବ ଗୋଟେ ଇସ୍ୟୁ। ଆଉ ଯେଉଁମାନେ ଅତୀତରେ ଥିଲେ, 2016 ପୂର୍ବରୁ ଯେଉଁମାନେ ଥିଲେ, ତାଙ୍କୁ କିଭଳି ଭାବରେ ତାଙ୍କର ବେତନ ଆଉ ଅନ୍ୟ ଜିନିଷ ରେଗୁଲାରାଇଜ୍ କରାଯାଇପାରିବ, ସେ ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା ମୋ ସାଙ୍ଗରେ କରିଛନ୍ତି। ଏବଂ ଏଇଟା ଗୋଟେ ସ୍ପଷ୍ଟ କଥା ଥାଉ କି ଇଏ ଯେଉଁ ଡିମାଣ୍ଡ ଗୁଡ଼ା are not catering to distribution. Distribution ଅର୍ଥାତ୍ ଯେଉଁଟାକି ସାଧାରଣତଃ ଗଣମାଧ୍ୟମ ଯେଉଁଟା ଥାଏ କି ଟାଟା ସାଙ୍ଗରେ ଏହାର କୌଣସି ରିଲେସନ୍ ନାହିଁ। ଏଟା ହେଉଛି ରାଜ୍ୟ ସରକାରଙ୍କର ଅଧୀନସ୍ଥ ଥିବା ଯେଉଁ ସଂସ୍ଥା ସବୁ ଅଛି, ଯଥାକି ଆପଣଙ୍କ OHPC, ଯଥାକି OPGC, ଯଥାକି ଆପଣଙ୍କ OPTCL, ଯେଉଁଟାକି ସରକାରୀ କର୍ପୋରେସନ୍। ଆଉ ଏକଥା ମଧ୍ୟ ସ୍ପଷ୍ଟ ଥାଉ ଗଣମାଧ୍ୟମରେ କି ଏଇଟା ଯଦିଓ ଏନର୍ଜି ବିଭାଗ ଅନ୍ତର୍ଗତ କାମ କରୁଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ସ୍ୱତନ୍ତ୍ର ବଡି। ୟାଙ୍କର CMD ଅଛନ୍ତି, ତାଙ୍କର ବୋର୍ଡ଼ ହେଉଛି ସର୍ବୋଚ୍ଚ। CMD ଏବଂ ତା ବୋର୍ଡ଼ର ଯେଉଁଟା ନିଷ୍ପତ୍ତି ନିଆଯିବ ସେଇଟା ନିର୍ଦ୍ଧାରିତ। ୟାଙ୍କ ଫାଇଲ୍ ସରକାରଙ୍କ ପାଖକୁ ଆସିବାର ନାହିଁ କି ତାଙ୍କର ଯେଉଁ ସମସ୍ୟାଟା ଯେଉଁଟା ଅଛି ସରକାରୀ ତହବିଲରେ ସେଇଟା ହେବନି, ତାଙ୍କ କର୍ପୋରେସନ୍ ତହବିଲ ହେବ, କର୍ପୋରେସନ୍ ସ୍ୱାଧୀନ। ତେଣୁ ଇଏ ସଂକ୍ରାନ୍ତରେ ମନ୍ତ୍ରୀ ହିସାବରେ ତାଙ୍କର ଯେଉଁ ଗ୍ରିଭେନ୍ସ ଆଣିକି ମୋତେ ଆଜି ଦେଇଛନ୍ତି, ସେଇଟା ତାଙ୍କର ସରକାରୀ କର୍ତ୍ତୃପକ୍ଷ ଯେଉଁ ଅଛନ୍ତି, ବିଭାଗୀୟ କର୍ତ୍ତୃପକ୍ଷ, ଯଥା ମୁଖ୍ୟତଃ OPTCL, ତାକୁ ଆମେ ଅବଗତ କରାଇଛୁ ଏବଂ ଏ ସମସ୍ୟାର ଯାହା ସମାଧାନ ଯେତେ ଶୀଘ୍ର ହେଇପାରିବ ଆଇନ ଗଣ୍ଡି ଭିତରେ ତାକୁ ତ୍ୱରାନ୍ୱିତ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ କୁହାହେଇଛି। ଓଡ଼ିଶାର ଜନସାଧାରଣଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜଣାଇବି କି ସେ ନିରବଚ୍ଛିନ୍ନ ଭାବରେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରି ଆସିଛନ୍ତି, 5 ଥର ମଧ୍ୟ କରିଛନ୍ତି। କରିବାର ମୁଖ୍ୟତଃ କାରଣ ହେଉଛି ନବୀନ ବାବୁ ଯାହା କୁହନ୍ତି ଲୋକଙ୍କ ପାଇଁ ତାହା କରନ୍ତି ଏବଂ ସର୍ବୋପରି ଜଣେ ଭଲ ମଣିଷ ଏବଂ ଓଡ଼ିଶାବାସୀ ତାଙ୍କୁ ପସନ୍ଦ କରୁଛନ୍ତି, ୟା ଦେହରେ କୌଣସି ସନ୍ଦେହ ନାହିଁ। ତ ଇଏ ସଂକ୍ରାନ୍ତରେ ଯେତେବେଳେ ପୁନର୍ବାର ଆମେ ନିର୍ବାଚନ ଦ୍ୱାଦଶକୁ ଯାଉଛୁ, ତ ନିଶ୍ଚିତ ଭାବରେ ଗଣମାଧ୍ୟମରେ ସର୍ଭେ ଆସିବା ସ୍ୱାଭାବିକ ଏବଂ ସର୍ଭେରେ ଯାହା ସତଟା ତାହା ଲେଖିବେ। ତେଣୁକରି ନିର୍ଣ୍ଣାୟକ ଭୂମିକାରେ ଓଡ଼ିଶାର ଜନସାଧାରଣ ଅଛନ୍ତି, କର୍ମକ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ତାଙ୍କ ଦଳ ବିଜୁ ଜନତା ଦଳ ଅଛି। ଯଦି ଆମେ ଜନସାଧାରଣ ଦେଇଥିବା ମ୍ୟାଣ୍ଡେଟ୍କୁ ଆମେ ମୁଣ୍ଡ ଉପରେ ରଖି ଯଦି ନିଷ୍ଠାପର ସହିତ ଜନସାଧାରଣ ପାଇଁ କାମ କରୁଥିବୁ, ତାହେଲେ ନିଶ୍ଚିତ ଭାବରେ ବହୁତ ଭଲ ରେଜଲ୍ଟ ହେବ, ତା ଦେହରେ କୌଣସି ସନ୍ଦେହ ନାହିଁ। ଅତୀତରେ ଓଡ଼ିଶାବାସୀ ଦେଇ ଆସିଛନ୍ତି, ଆଗକୁ ଦେବେ ମଧ୍ୟ। ତ ମନରେ ଏ ବିଶ୍ୱାସ ରଖିଛୁ କି ହଁ, ଦକ୍ଷ ନେତୃତ୍ୱର ଦକ୍ଷ ଲିଡରସିପ୍ ଅଣ୍ଡରରେ ଆମେ କାମ କରିସାରିଲା ପରେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ଆମକୁ ଆଶୀର୍ବାଦ କରିବେ ବୋଲି ଆଶା କରିକି ଆମେ ଆଗକୁ ବଢ଼ୁଛୁ। ଆମେ ଲକ୍ଷ୍ୟ ରଖୁଛୁ ଯେତେ ଆପଣଙ୍କର ସୋଲାର ବ୍ୟବହାର କରିବେ ସହରାଞ୍ଚଳରେ, ଆପଣ ରୁଫ୍ ଟପ୍ ସୋଲାର ସିଷ୍ଟମ୍ ଯେତେ ବ୍ୟବହାର କରିବେ ଏବଂ ଭଲ ଟେକ୍ନୋଲୋଜିର ଗ୍ୟାଜେଟ୍ସ ଯଦି ବ୍ୟବହାର କରିବେ, ତା ଦେହରେ ବିଦ୍ୟୁତ ସଞ୍ଚୟ ହେବ, ଯେଉଁଟାକି ଆପଣଙ୍କର ହିଁ ଘରେ ଯେଉଁଟା ବିଦ୍ୟୁତ ବିଲ୍ ଦେଉଛନ୍ତି, ଯେଉଁଟାକୁ ନେଇକି କିଛି ଲୋକଙ୍କ ମନରେ ଆକ୍ରୋଶ ରହୁଛି, ସେଟାକୁ ଆହୁରି ସେ ତ୍ୱରାନ୍ୱିତ କରିପାରିବେ ସୁଲଭ ମୂଲ୍ୟରେ। ତେଣୁ ଯଦି ଆମର ଧରନ୍ତୁ ମୋର ଘରର କନଜମ୍ପସନ୍ ଧରନ୍ତୁ 3000 କିଲୋୱାଟ୍, ଯଦି ତା ଦେହରେ ମୁଁ ଛାତ ଉପରେ ସୋଲାର ପ୍ୟାନେଲ୍ ଲଗେଇଲି, ତା ଦେହରେ ଯଦି 1000 କିଲୋୱାଟ୍କୁ ଯଦି ମୁଁ ସ୍ୱଚାଳିତ କରିପାରିଲି, ତାହେଲେ ମୋ ବିଲ୍ଟା କମିଲେ ତା ପାଇଁ ମୋତେ ପଇସା ଦେବାକୁ ପଡ଼ିବନି, ଆଉ ସେଇଟା ମୋର ହିଁ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ହେବ। ତ ଏଇଭଳି ଭାବରେ ଆପଣ ବିଦ୍ୟୁତ ବିଲ୍କୁ ମଧ୍ୟ ସଞ୍ଚୟ କରିପାରିବେ ଏବଂ ବିଦ୍ୟୁତ ମଧ୍ୟ ସଞ୍ଚୟ କରିହେବ।